Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଜିଲ୍ଲା କୋର୍ଟର ରିଟିନ୍ ଟେଷ୍ଟର ରେଜଲ୍ଟ ଆସିବା ଆରମ୍ଭ ହୋଇଗଲାଣି। ତ ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟରେ ରହିଛି, ଯେଉଁମାନଙ୍କର ନାଁ ସିଲେକ୍ସନ୍ ଲିଷ୍ଟରେ ରହିଛି, ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରାକ୍ଟିକାଲ ଟେଷ୍ଟର ଯେଉଁ ପ୍ରିଭିୟସ୍ ଇୟର୍ ପେପର ଦରକାର ରହୁଛି। ତେଣୁ ମୁଁ ପ୍ରିଭିୟସ୍ ଇୟର୍ର ଗୋଟେ ପେପର ମିଳିଛି ମୋତେ, ଯାହାକି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର, ଯାହାକି 2013-14ର କୋଶ୍ଚିନ୍ ପେପରଟି। ତ ଆପଣମାନଙ୍କ ପାଇଁ ଜିଲ୍ଲା କୋର୍ଟର ପ୍ରାକ୍ଟିକାଲ ଟେଷ୍ଟ ପେପର ନିହାତି ଦରକାର ଥିଲା, ତେଣୁ ମୁଁ ପେପରଟି କଲେକ୍ସନ୍ କରିଛି। ତ ପେପରଟି ଆପଣ ଦେଖିନିଅନ୍ତୁ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି ପିଡିଏଫ୍କୁ, ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ମଧ୍ୟ ପିଡିଏଫ୍କୁ ଆଭେଲେବୁଲ୍ କରାଇ ଦେଉଛି। ପିଡିଏଫ୍କୁ ଡାଉନଲୋଡ୍ କରିକି ଆପଣ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ରେଡ଼ି ହେଇଯିବେ। ତ ଆପଣମାନେ ଦେଖିପାରିବେ, ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ରହିଛି, ଟୋଟାଲ୍ ଫୁଲ୍ ମାର୍କ ରହିବ, 100 ମାର୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯାହାକି ଗୋଟେ ଘଣ୍ଟାର ପେପର ଆପଣ ଦେବେ। ସେଥିରେ ଟୋଟାଲ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି କ'ଣ କ'ଣ କରିବାକୁ ପଡ଼ିବ। ଆପଣମାନେ ପେପରକୁ ଦେଖିଦିଅନ୍ତୁ ଭଲସେ। ତ ପେପରକୁ ଦେଖିଦିଅନ୍ତୁ। ଆଉ ପିଡିଏଫ୍ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଯାଇକି ଆପଣ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ସେଠାରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପିଡିଏଫ୍ଟି ଆଭେଲେବଲ୍ କରାଇ ଦେଉଛି। ତ ଆପଣମାନେ ଟୋଟାଲ୍ ଆପଣ ଦେଖିଦିଅନ୍ତୁ ପେପରଟି କିଭଳି ଭାବରେ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡରେ ଆପଣ ଯେଉଁ ରହିଛି paper skill test in computer application ଲ୍ୟାବ୍ରେ ହେବ ଟେଷ୍ଟ, ଯାଇ ଗୋଟେ ଘଣ୍ଟାର 50 ମାର୍କର ଆପଣ ସେଠି ଦେବେ। ଟୋଟାଲ୍ ଆପଣଙ୍କୁ ସବୁ ଡିଟେଲ୍ ଦେଇଦେଇଛି, ଇନଷ୍ଟ୍ରକ୍ସନ୍ କ'ଣ କ'ଣ କରିକି ଆପଣ କେମିତି ଦେବେ। ଆପଣଙ୍କର ଯେଉଁ ଫାଷ୍ଟ ଥିଲା, ଫାଷ୍ଟ ଆପଣ ଦେଖିପାରିବେ, କୋଶ୍ଚିନ୍ ନମ୍ବର 1ରେ ଥିଲା ଟାଇପ୍ କରିବେ ଗୋଟେ ପ୍ୟାସେଜକୁ। ତ ପ୍ୟାସେଜ୍ ଦେଇଥିବ, ଯାହାକି 25 ମାର୍କ ଦେଇଥିବ ଆପଣଙ୍କର, ମାନେ ଗୋଟେ ଟାଇପ୍ କରିବେ। ଟୋଟାଲ୍ 25 ମାର୍କର ଆପଣଙ୍କର ପ୍ୟାସେଜଟା ରହିଛି। ପ୍ୟାସେଜଟା ଆପଣ ଯାହା ଦେଇଛି ଟୋଟାଲ୍, ମାନେ ଆପଣଙ୍କର ପ୍ୟାସେଜ୍ ମାନେ ଟିକେ ଭ୍ୟାରି ରହିବ। ତ ପ୍ୟାସେଜ୍ ଆପଣ ଟାଇପ୍ କରିବେ, 25 ମାର୍କର ଆପଣଙ୍କର ରହିବ। ତାପରେ ଆପଣ ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ରହିଛି ଯାହାକି skill test in computer application lab, time ରହିଛି ଆପଣଙ୍କର ଗୋଟେ ଘଣ୍ଟା, ଯାହାକି ଫୁଲ୍ ମାର୍କ ରହିଛି 50। ଆଉ ଏଥିରେ ଆପଣ ଦେଖିପାରୁଥିବେ, କୋଶ୍ଚିନ୍ ନମ୍ବର 1 ଆପଣଙ୍କୁ ଦେଇଛି create a document with the text given below. ତ ଆପଣ ଡକୁମେଣ୍ଟ ଗୋଟେ ରେଡ଼ି କରିବେ, ଯାହାକି ଯାହା ଦେଇଥିବ, ଗୋଟେ ପ୍ୟାସେଜ୍ ଏମିତି ଦେଇଥିବ, ଇନଭେନସନ୍ ଅଫ୍ କମ୍ପ୍ୟୁଟର, ଟୋଟାଲ୍ ଯାହା ଦେଇଛି ତାକୁ ଆପଣ ଟେକ୍ସଟକୁ ନେଇକି ଗୋଟେ ଡକୁମେଣ୍ଟରେ ଟୋଟାଲ୍ ମାନେ ଲେଖିବେ। ଆଉ 10 ମାର୍କ ଏଟା ରହିଛି। ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯାହା ଇନଷ୍ଟ୍ରକ୍ସନ୍ ରହିଛି ଫଲୋ କରିକି ଆପଣ ଯାହା ଦେଇଛି ଇନଷ୍ଟ୍ରକ୍ସନ୍ ସେଇ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ପ୍ରାକ୍ଟିକାଲ ଟେଷ୍ଟ ଆପଣ ଇଜିଲି ଜାଣିଥିବେ କେମିତି ପ୍ରାକ୍ଟିକାଲ ଟେଷ୍ଟ ହୁଏ। ତ କୋଶ୍ଚିନ୍ ନମ୍ବର 2ରେ ଆପଣ ଦେଖନ୍ତୁ, create a table in MS Excel. ତ MS ଏକ୍ସେଲରେ ଆପଣ ଟେବୁଲଟା କ୍ରିଏଟ୍ କରିବେ, ଯାହା ଦେଇଛି ସେମ୍ ଟୁ ସେମ୍ କରିବାକୁ ପଡ଼ିବ, ଆଉ ଯାହାକି 10 ମାର୍କ ରହିଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯାହା ଇନଷ୍ଟ୍ରକ୍ସନ୍ ଦେଇଛି ଆପଣଙ୍କୁ ଫଲୋ କରିକି ଆପଣ MS ଏକ୍ସେଲରେ ମାନେ ଟୋଟାଲ ଟେବୁଲଟା କ୍ରିଏଟ୍ କରିବେ। ଯାହା ଡିଟେଲ୍ ଦେଇଛି ଡିଟେଲକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଟୋଟାଲ ଯାହା ଦେଇଛି ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ତ ପ୍ରାକ୍ଟିକାଲ ଟେଷ୍ଟରେ ମାନେ ଆପଣ ଇନଷ୍ଟ୍ରକ୍ସନ୍ ଫଲୋ କରି କରିବେ। ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି prepare the following table in a Microsoft Excel sheet. ତ ଏକ୍ସେଲ୍ ସିଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ calculate and fill the desired column. ତ ଆପଣଙ୍କ ଯାହା ଦେଇଛି ଡିଟେଲ୍ ଆପଣ ଦେଖିପାରିବେ। ଟୋଟାଲ ଡିଟେଲ୍ ଯାହା ଦେଇଛି ସେ ଅନୁସାରେ ଆପଣ ରେଡ଼ି କରିବେ, ଯାହାକି କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ରହିଛି ଯେଉଁଟା। କୋଶ୍ଚିନ୍ ନମ୍ବର 3 ଆପଣ ରହିଛି prepare the above sheet once again and arrange the roll number in order of the merit. ଆପଣଙ୍କର ଏଇଟା ମଧ୍ୟ 25 ମାର୍କ ରହିଛି। ଟୋଟାଲ୍ ଆପଣଙ୍କର ଟେବୁଲ୍ ରେଡ଼ି କରିକି ଆପଣଙ୍କୁ MS Excel ଆଉ MS ଯେଉଁ ସିଟ୍ ରହିଛି, ଟୋଟାଲ୍ ଆପଣଙ୍କୁ ଯେମିତି ମାନେ ପ୍ରାକ୍ଟିକାଲ ଟେଷ୍ଟ କରନ୍ତି, ଟୋଟାଲ୍ ଆପଣଙ୍କୁ କରିବାକୁ ପଡ଼ିବ। ଏହା ସହିତ କୋଶ୍ଚିନ୍ ନମ୍ବର 4 ଆପଣ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4 ଆପଣ ଦେଇଛି, ଟୋଟାଲ୍ ଯାହା ଦେଇଛି ଆପଣଙ୍କର, ଯାହାକି କୋଶ୍ଚିନ୍ ନମ୍ବର 4 ମଧ୍ୟ ଆପଣଙ୍କର 25 ମାର୍କ ରହିଛି। ତ ଏଇଟା କ'ଣ ରହିଛି ଦେଖିଦେବା। There are 23557 candidate qualified to attend the written examination. You are required to issue intimation letter separately to each candidate. You have the list of candidates. You are required to apply mail merge program to complete the task. Describe the procedure step by step to followed by you while adopting mail merge. ତ mail merge ଉପରେ ମଧ୍ୟ ଆସିବ। ତ ଟୋଟାଲ୍ ଆପଣଙ୍କର କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ମାନେ ଆଭେଲେବୁଲ୍ କରିଦେଇଛି। କୋଶ୍ଚିନ୍ ଆପଣ ଦେଖନ୍ତୁ କୋଶ୍ଚିନ୍ କେମିତି ରହିଛି। ଆଉ ପିଡିଏଫ୍ ମଧ୍ୟ ଆପଣ ଯାଇକି ଆମର ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆପଣଙ୍କ ପାଇଁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ଯାହାକି ପ୍ରାକ୍ଟିକାଲ ଟେଷ୍ଟ, ପ୍ରାକ୍ଟିକାଲ ଉପରେ ଯେତକ ରହିବ ମୁଁ ସେଠାରେ ମଧ୍ୟ ଆଭେଲେବୁଲ୍ କରାଇଦେବି। ତ ବର୍ତ୍ତମାନ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା 2013-14ର ଟୋଟାଲ୍ ମାନେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ପେପର ମୁଁ ଆଭେଲେବୁଲ୍ କରେଇଛି। ତ ଆଉ ଯଦି କିଛି ଅଲଗା ଡିଷ୍ଟ୍ରିକ୍ଟ କୋର୍ଟର ମିଳିବ, ତାହେଲେ ସେଇଟା ମଧ୍ୟ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରାଇଦେବି। ତ ଆପଣମାନେ ଦେଖନ୍ତୁ ଆପଣଙ୍କର ପେପର କିଭଳି ଭାବରେ ଆସିଥିଲା। ତ MS Excel ଆପଣଙ୍କର ମ୍ୟାକ୍ସିମମ୍ ଆସିବ। ତ MS ଏକ୍ସେଲରେ ମ୍ୟାକ୍ସିମମ୍ ଆସେ। ଏହା ସହିତ ଆପଣଙ୍କର ଏକ୍ସେଲ୍ ସିଟ୍ରେ ଆସିବ, ୱାର୍ଡ଼ରେ ମଧ୍ୟ ଆସିବ, MS Excel ସିଟ୍ରେ ଆପଣଙ୍କର ଯେଉଁ ଟୋଟାଲ୍ କ୍ରିଏଟ୍ କରିବା ପାଇଁ ଦେବ ଟେବୁଲ୍ ଉପରେ ମ୍ୟାକ୍ସିମମ୍ ଆସୁଛି। ତ ପ୍ରାକ୍ଟିସ୍ ଟିକେ କରିକି ଯାଆନ୍ତୁ। ଆଉ ଯେଉଁ କୋଶ୍ଚିନ୍ଟା ମୁଁ ଆଭେଲେବୁଲ୍ କରେଇଛି ସେଇଟା ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ପାଇଁ ଫାଇଦାଦାୟକ ହେବ। କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ସେମାନେ ମଧ୍ୟ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଳି ମଡ଼େଲ୍ ମଧ୍ୟ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବେ। ତ ଟିକେ ମାନେ ଆପଣଙ୍କ ଭ୍ୟାରି ରହିବ, କାରଣ ଆପଣଙ୍କ ପ୍ୟାସେଜ୍ ଚେଞ୍ଜ ହେଇପାରେ, ନହେଲେ ମ୍ୟାକ୍ସିମମ୍ ସେମ୍ ଟୁ ସେମ୍ ରୁହେ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଟିକେ ମାନେ ଏପଟ ସେପଟ କରିଥିବେ, ମାନେ ଡାଟା ଅଲଗା ରହିପାରେ। କିନ୍ତୁ MS Excel ଯେହେତୁ ରହିବ, ତାହେଲେ ଆପଣ ପ୍ରାକ୍ଟିସ୍ କରିକି ଯିବେ, ଆପଣଙ୍କ ପାଇଁ ଇଜି ହେଇଯିବ।
ତ ଇନଷ୍ଟ୍ରକ୍ସନ୍ ଫଲୋ କରିକି ଆପଣଙ୍କୁ ସବୁ କରିବାକୁ ପଡ଼ିବ। ଯାହା ଡିଟେଲ୍ ଦେଇଛି, ସେଇଟାକୁ ଫଲୋ କରିକି ଆପଣ କରିବେ। ତ ମାନେ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଆଭେଲେବୁଲ୍ କରାଇଦେଇଛି, ଯାହାକି ମାନେ ୟୁଟ୍ୟୁବରେ ଆପଣ ମଧ୍ୟ ସର୍ଚ୍ଚ କଲେ ଆପଣଙ୍କ ପାଇଁ କମ୍ପ୍ୟୁଟର ଟେଷ୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ କିଛି ଡିଷ୍ଟ୍ରିକ୍ଟ କୋର୍ଟରେ ମିଳିବନି। ଆମ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡିଷ୍ଟ୍ରିକ୍ଟ କୋର୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ଟାକୁ କଲେକ୍ଟ କରିଛି, ଯାହାକି କମ୍ପ୍ୟୁଟର ଟେଷ୍ଟ ଆପଣଙ୍କ ପାଇଁ ଯାହାକି ସହଜ ହେଇଯିବ। ପ୍ରାକ୍ଟିସ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ମାନେ ମନ ଧ୍ୟାନ ଲଗେଇକି ଲାଗିଛନ୍ତି, ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସେମାନେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ମାନେ କିଛି ଦିନ ମଧ୍ୟରେ ପରୀକ୍ଷା ହେଇଯିବ, କାରଣ ଆପଣଙ୍କର ବର୍ତ୍ତମାନ ତ ଷ୍ଟାର୍ଟ ହେଇଯାଇଛି ଆପଣଙ୍କର ମାନେ ରେଜଲ୍ଟ ଆସୁଛି, ଯାହାକି ରିଟିନ୍ ଟେଷ୍ଟ ଯେଉଁମାନେ ଦେଇଥିଲେ, ଯାହାକି ଜିକେ ଫିକେ ମାନେ ଆପଣଙ୍କର ମ୍ୟାଥ୍ ଫ୍ୟାଥ୍ ଯେଉଁ ଥିଲା, ପରୀକ୍ଷା ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ବର୍ତ୍ତମାନ ତ ସିଲେକ୍ସନ୍ ଲିଷ୍ଟ ଆସୁଛି। ସିଲେକ୍ସନ୍ ଲିଷ୍ଟ ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ତ କମ୍ପ୍ୟୁଟର ଟେଷ୍ଟ ଟାଇମ୍ରେ ଆପଣଙ୍କର ଏଇଟା ହେଲ୍ପଫୁଲ୍ ହେବ। ଏଇ କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆଉ ଯାହା କିଛି ଅଲଗା ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଯଦି ମୋତେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କିଛି ମିଳିବ କମ୍ପ୍ୟୁଟର ଟେଷ୍ଟ ଉପରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଆଭେଲେବୁଲ୍ କରିଦେବି। ଏହା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ମାନେ ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚିତ କରିବେ, କାରଣ କୋଶ୍ଚିନ୍ ତ ମ୍ୟାକ୍ସିମମ୍ଟା ଆପଣ ଦେଖିବେ ୟୁଟ୍ୟୁବରେ କୌଣସି ବି ଚ୍ୟାନେଲରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ କୋର୍ଟର କମ୍ପ୍ୟୁଟର ଟେଷ୍ଟ କୋଶ୍ଚିନ୍ ଆପଣଙ୍କୁ ମିଳିବନି, କାରଣ ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍। ତ ଜଣେ ଭାଇ ଆମକୁ ପଠେଇଥିଲେ, ତ ସେଥିପାଇଁ ମୁଁ ଆଭେଲେବୁଲ୍ କରିଦେଇଛି, ତ ଯାହାକି ଆପଣମାନଙ୍କ ପାଇଁ ବହୁତ ଫାଇଦାଦାୟକ ହେବ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।